ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆମର ବିଶେଷ କାର୍ଯ୍ୟକ୍ରମ ସନ୍ଧ୍ୟାରେ ଭାଗବତ କଥା, ଅନ୍ୟାନ୍ୟ ବାବାଜୀଙ୍କର ପ୍ରୋଗ୍ରାମ ରହୁଛି। ତେଣୁ ଦ୍ୱିପ୍ରହରେ ଆପଣମାନେ ଭାବୁଥିବେ କ'ଣ ଗୋଟେ ଦ୍ୱିପ୍ରହରେ ଏବେ ବି ସେ ପ୍ରବଚନ ହେଲାଣି ଆମର ଦର୍ଶକ ବନ୍ଧୁମାନେ। ହଁ, ଇଏ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯାଉ ପ୍ରଭୁଙ୍କର କୃପା ହେଲେ ତାଙ୍କ କଥା ଶୁଣିବାକୁ ମିଳେ। ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ ପଣ୍ଡିତ ଭଜରାମ ଶତପଥୀଙ୍କ ଠାରୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ପ୍ରକାରର ଲୀଳା ସହିତ ଶ୍ରୀମନ୍ଦିରର ପ୍ରଖ୍ୟାତ ଦ୍ୱାରଦେଶରେ ଯେଉଁ ଗୁମୁଟ, ତାପରେ ଆଲୋଚନା କରୁଥିଲେ। ତେବେ ପ୍ରଭୁଙ୍କର ସବୁଗୁଡ଼ିକ ହେଉଛି ଏଠି ବିଚିତ୍ର, କାରଣ ଆମେ ଦେଖୁଛୁ ମହାପ୍ରଭୁଙ୍କର ଚାହାଣୀ ମଣ୍ଡପ ଉପରେ ବି କିଛି ଭକ୍ତ ବସିଛନ୍ତି, ସେଠି ମଧ୍ୟ ମହାପ୍ରସାଦ ସେମାନେ ପାଉଥିବାର ଦୃଶ୍ୟ ଦେଖାଗଲାଣି। ଏର ଅର୍ଥ ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ମହାପ୍ରଭୁଙ୍କର ଅବଢ଼ା ମିଳୁଛି ଏବଂ ଭକ୍ତମାନେ ପାଉଛନ୍ତି। ପ୍ରଭୁଙ୍କୁ ଦର୍ଶନ କରି ଅବଢ଼ା ପାଇ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ସେଇ ସମୟ ପରିବେଶ ସେତେ ଖରା ନାହିଁ, ଥଣ୍ଡା ଟିକେ ରହିଛି ଏବଂ ତା ଭିତରେ ଭକ୍ତମାନେ ଆନନ୍ଦରେ ଯାହା ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେଉଛନ୍ତି। କାରଣ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତଟିଏ ସଦା ସର୍ବଦା ଅପେକ୍ଷା କରିଥାଏ ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବ। ଆଉ ଗୋଟିଏ କଥା ମହାପ୍ରଭୁଙ୍କର ଆମେ ଆଲୋଚନା କରିବା ଯେ ବେଶ। ହଁ, ଏ ବେଶ କଥାଟା ଯେତେବେଳେ ଆମେ ଭାବେ, ବେଶ କଥାଟି ଯେତେବେଳେ ମନେ ପଡ଼େ, ଭଗବାନଙ୍କର ବହୁ ବିଧ ବେଶ, ମାସ ଅନୁସାରେ ବେଶ, ତିଥି ଅନୁସାରେ ବେଶ, ପ୍ରତ୍ୟେକ ନିତ୍ୟ ବେଶ। ଶ୍ରୀ ନୀଳାଚଳରେ ମହାପ୍ରଭୁଙ୍କର ଏଇ ଯେଉଁ ବେଶ, ବିବିଧ ବେଶ, ସେଥିପାଇଁ କୁହାଯାଇଛି ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ମୋର ଆଖି। ଭଗବାନଙ୍କର ବିବିଧ ବେଶ ଦେଖିଲେ ପବିତ୍ର ହେଇଯାଏ ଆଖି। ଖାଲି ସେତିକି ନୁହଁ, ଭଗବାନଙ୍କର ଅପାର କରୁଣା ମଧ୍ୟ ହୁଏ। କେଉଁ ବେଶରେ ଭଗବାନ ବିଭିନ୍ନ ପ୍ରକାର ଅଳଙ୍କାରକୁ ଯେଉଁ ବେଶ ହେଇଥାନ୍ତି, ତା ଭିତରେ ଆପଣମାନେ ଦେଖିବେ ମାସ ଅନୁସାରେ ବିବିଧ ବେଶ। ପ୍ରଖ୍ୟାତ ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ ତିଥିରେ ମହାପ୍ରଭୁଙ୍କର ଗଜାନନ ବେଶ, ସୁନାବେଶ ମହାପ୍ରଭୁଙ୍କର ସେଇଭଳି ଭାବରେ ଆଷାଢ଼ ଶୁକ୍ଳ ଏକାଦଶୀ ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ, କାର୍ତ୍ତିକ ପୂର୍ଣ୍ଣମୀରେ ସୁନାବେଶ, ପୌଷ ମାସ ପୂର୍ଣ୍ଣମୀରେ ମଧ୍ୟ ସୁନାବେଶ, ଦୋଳ ପୂର୍ଣ୍ଣମୀରେ ସୁନାବେଶ ଏବଂ ଆଶ୍ୱିନ ଶୁକ୍ଳ ଦଶମୀ ଦଶହରାରେ ମଧ୍ୟ ମହାପ୍ରଭୁଙ୍କର ସୁନାବେଶ ହେଇଥାଏ। ତେଣୁ ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବର୍ଷକରେ 5 ଥର ସୁନାବେଶ ମହାପ୍ରଭୁ ହୁଅନ୍ତି। ଶ୍ରୀମନ୍ଦିରରେ 4 ଥର ଏବଂ ସିଂହଦ୍ୱାରରେ ଥରେ, ଯାହା ଶ୍ରୀମନ୍ଦିର ବାହାରେ। ଏତଦ ବ୍ୟତୀତ ଆହୁରି ମଧ୍ୟ ଅନେକ ବେଶ ଅଛି। ବନଭୋଜି ବେଶ ମହାପ୍ରଭୁଙ୍କର ଭାଦ୍ରବ ମାସ କୃଷ୍ଣ ପକ୍ଷ ଦଶମୀରେ, କାଳୀୟ ଦଳନ ବେଶ ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀରେ, ପ୍ରଳମ୍ବାସୁରବଦ୍ଧ ବେଶ ଭାଦ୍ରବ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀରେ, କୃଷ୍ଣ ବଳରାମ ବେଶ ଭାଦ୍ରବ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀରେ, ବାମନ ବେଶ ଭାଦ୍ରବ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀରେ ଏବଂ ଶ୍ରୀ ରାଧା ଦାମୋଦର ବେଶ, ଇଏ ବେଶଟି ଅନେକ ଦିନ ପର୍ଯ୍ୟନ୍ତ ହେଇଥାଏ। ଆମେ ଶ୍ରୀମନ୍ଦିରରୁ ବିବିଧ ପ୍ରକାରର ଯେଉଁ ସବୁ ଶ୍ରୀ ମହାପ୍ରସାଦକୁ ନେଇ ଅନେକ ବୁଝିଆମାନେ ଆସୁଛନ୍ତି, ବରାଦ ଅଭଡ଼ା କୁହାଯାଏ, କାଳିଆ ସାଆନ୍ତଙ୍କର ବିବିଧ ସ୍ଥାନକୁ ଆସେ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ଏଭଳି ପବିତ୍ର କ୍ଷେତ୍ର, ମହାନ କ୍ଷେତ୍ର ଯେ ଏ କ୍ଷେତ୍ରକୁ ମାପି ହେବ ନାହିଁ। ଭଗବାନଙ୍କର ଆମେ ଏ ବେଶ କଥା ଯେଉଁ ଆଲୋଚନା କରୁଛେ, ରାଧା ଦାମୋଦର ବେଶ, ଇଏ ରାଧା ଦାମୋଦର ବେଶଟି ଦୀର୍ଘକାଳୀନ ବେଶ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଭଗବାନ ରାଧା ଦାମୋଦର ଭାବରେ ଉପାସିତ ହୁଅନ୍ତି, ଯାହାକି ମହାକାର୍ତ୍ତିକ ଧାରୀ ବ୍ରତମାନେ ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ରରେ ଦର୍ଶନ କରିବା ସହିତ ଭଗବାନଙ୍କର କୃପା ଲାଭ କରିଥାନ୍ତି। ସେଥିପାଇଁ ମହାକାର୍ତ୍ତିକ ମାସରେ ରାଧା ଦାମୋଦର ଉପାସନାଟି ହେଉଛନ୍ତି ସବୁଠାରୁ ପ୍ରଖ୍ୟାତ ଥିବାରୁ ମହାପ୍ରଭୁଙ୍କର ମଧ୍ୟ ବେଶ ରହିଲା ରାଧା ଦାମୋଦର ବେଶ। ଏତଦ ବ୍ୟତୀତ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ମହାପ୍ରଭୁଙ୍କର ଠିଆକିଆ ବେଶ ଏବଂ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ ମହାପ୍ରଭୁ ହେଇଥାନ୍ତି। କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀରେ ଡାଳିକିଆ ବେଶ ଭଗବାନ ଶ୍ରୀକୃଷ୍ଣଙ୍କର ଯେତେବେଳେ ମଥୁରାର ଆବିର୍ଭାବ ହେଇ ଗୋପକୁ ଯାଇଛନ୍ତି, ସେ ଗୋପପୁରରେ ବିବିଧ ପ୍ରକାର ବେଶ ଭଗବାନ ହେଉଥିଲେ, ସେଇ ବେଶ। ଆଉ ଗୋଟିଏ ବେଶ ହେଲା ଆଡ଼ିକିଆ ବେଶ, ସିଏ ହେଲା କାର୍ତ୍ତିକ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଏବଂ କାର୍ତ୍ତିକ ଶୁକ୍ଳପକ୍ଷ ଦ୍ୱାଦଶୀ ଠାରୁ ଚତୁର୍ଦ୍ଦଶୀ ମଧ୍ୟରେ ଯେଉଁ ବର୍ଷ ପଞ୍ଚକ 5 ଦିନ ନ ହୋଇକିରି 6 ଦିନ ବ୍ରତ ପଡ଼େ, ସେଦିନ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ହେଇଥାଏ ଅଧିକ ତିଥିରେ। ତେଣୁ କାର୍ତ୍ତିକ ମାସ ଯେତେବେଳେ ପୂର୍ଣ୍ଣମୀ ହେବ, ମହାପ୍ରଭୁଙ୍କର ପୁଣି ସେଇ ରାଜରାଜେଶ୍ୱର ବେଶରେ ଭଗବାନ ଦର୍ଶନ ଦେଇଥାନ୍ତି। ସେଇ ଦୃଷ୍ଟିରୁ ଇଏ ହେଉଛି ଗୋଟିଏ ପ୍ରଖ୍ୟାତ ପର୍ବ। ତାପରେ ହେଉଛନ୍ତି ଆହୁରି ମଧ୍ୟ ଶ୍ରାଦ୍ଧ ବେଶ ଅଛି। ଶ୍ରାଦ୍ଧ ବେଶ ମାର୍ଗଶିର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଠାରୁ ଶୁକ୍ଳ ପକ୍ଷ ପ୍ରତିପଦା ପର୍ଯ୍ୟନ୍ତ 3 ଦିନାତ୍ମକ। କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ଏବଂ ହେଉଛନ୍ତି ପ୍ରତିପଦା। ଏଇଭଳି ଭାବରେ ତ୍ରିଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ ହୋଇଥାଏ। ଆଉ ଗୋଟିଏ ମହାପ୍ରଭୁଙ୍କର ପ୍ରଖ୍ୟାତ ବେଶ ତା ମଧ୍ୟରେ ଅଛି, ତା ହେଉଛି କୁହାଯାଇଛି ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ ପରେ ଘୋଡ଼ଲାଗି ବେଶ। ଘୋଡ଼ଲାଗି ବେଶରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ମାର୍ଗଶିର ଶୁକ୍ଳପକ୍ଷ ଷଷ୍ଠୀ ଠାରୁ ମାଘ ମାସ ଶୁକ୍ଳ ପଞ୍ଚମୀ ପର୍ଯ୍ୟନ୍ତ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ଘୋଡ଼ଲାଗି ବେଶ। ଯେହେତୁ ଶୀତର ଆସର, ଭଗବାନ ଶୀତ ସହିତ ଯୁଦ୍ଧ କରିଥାନ୍ତି ଏବଂ ଶୀତକୁ ମଧ୍ୟ ତାଙ୍କର ଅଧିକାର ଦେଇ ମହାପ୍ରଭୁ ନିଜେ ପାଳନ କରନ୍ତି, ଶୀତ ବସ୍ତ୍ରକୁ ଘୋଡ଼ିଅନ୍ତି। ସେଥିପାଇଁ ମାର୍ଗଶିର ଶୁକ୍ଳପକ୍ଷ ଷଷ୍ଠୀକୁ ପାର୍ବଣ ଷଷ୍ଠୀ ବୋଲି କୁହାଯାଇଛି। ସେଇ ପାର୍ବଣ ଷଷ୍ଠୀ ଠାରୁ ମହାପ୍ରଭୁଙ୍କର ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ, ଯାହା ବସନ୍ତ ପଞ୍ଚମୀ ନାମରେ ନାମିତ, ସେ ପର୍ଯ୍ୟନ୍ତ ପ୍ରଭୁଙ୍କର ଘୋଡ଼ ଲାଗି ହୁଏ। ଏବଂ ଆଉ ଗୋଟିଏ ହେଲା ପଦ୍ମବେଶ। ମାଘ ମାସ ଅମାବାସ୍ୟା ଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ଯେକୌଣସି ଶନିବାର ବା ବୁଧବାରରେ ଏହି ବେଶ ହୁଏ, ତା କରାଯାଉଛି। ଏତତ ବ୍ୟତୀତ ମହାପ୍ରଭୁଙ୍କର ଜାମା ଲାଗି ଗୋଟେ ହୁଏ, ମାନେ ଠିଆ ଗୋଡ଼ ବୋଲି କୁହାଯାଏ। ତେଣୁ ବସନ୍ତ ପଞ୍ଚମୀ ରାତ୍ର ଠାରୁ ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏ ବେଶଟି ହେଉଛି ଅନୁଷ୍ଠିତ ହୋଇଥାଏ। ଏତ ବ୍ୟତୀତ ନବାଙ୍କ ବେଶ, ନବାଙ୍କ ବେଶଟି ମକର ସଂକ୍ରାନ୍ତି ପୂର୍ବଦିନ ଏହି ବେଶ ହୁଏ ଏବଂ ବଡ଼ସିଂହାର ବେଶରେ ହୋଇଥାଏ। ତାପରେ ଆସିଲା ଗଜ ଉଦାହରଣ ବେଶ, ମାଘ ମାସ ପୂର୍ଣ୍ଣମୀରେ ଗଜ ଉଦାହରଣ, ଗଜକୁ କୁମ୍ଭୀର କବଳରୁ ମହାପ୍ରଭୁ ବାହାର କରିଥିଲେ। ତେଣୁ ସେଇ ସ୍ମାରକୀ ସ୍ୱରୂପ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରେ ମଧ୍ୟ ଗଜ ଉଦାହରଣ ବେଶ ହୋଇଥାଏ, ଯାହା ମାଘ ମାସର ପୂର୍ବ ପୂର୍ଣ୍ଣମୀ ତିଥିରେ। ଏତତ ବ୍ୟତୀତ ଚନ୍ଦନ ଲାଗି ବେଶ, ଚାଚେରୀ ବେଶ, ରଘୁନାଥ ବେଶ, ଗିରି ଗୋବର୍ଦ୍ଧନ ବେଶ, ଏସବୁ ବେଶମାନ ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଏ ସମସ୍ତ ନୀତିକାନ୍ତି ବ୍ୟବସ୍ଥା ଭଲ ମନ୍ଦ ଯାହା ରହିଛି, ସେ ସବୁ ହେଉଛି ଦିବ୍ୟାତି ଦିବ୍ୟ ବ୍ୟବସ୍ଥା। ତେଣୁ ମହାପ୍ରଭୁ କାଳିଆ ସାଆନ୍ତେ ବଡ଼ ବିଚିତ୍ର ଦେବତା, ଯାହାଙ୍କୁ ମନେ ପକେଇଦେଲେ ସେ କୃପା କରନ୍ତି, ଖାଲି ଠାକୁରଙ୍କୁ ମନେ ପକେଇଦେଲେ। ସେଥିପାଇଁ ପ୍ରଭୁଙ୍କର ବିବିଧ ପ୍ରକାରର ରୂପ ବେଶ ଅଛି। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ପ୍ରଭୁଙ୍କର ଏ ହେଉଛି ରୋଷଶାଳ। ଏଇ ଯେଉଁ ରୋଷଶାଳଟି, ଏଠି ପ୍ରଭୁଙ୍କର ସୁନ୍ଦର ଭାବରେ 56 ଭୋଗ ପ୍ରସ୍ତୁତି ହୁଏ। ରାତିଠାରୁ ଦିନ ପର୍ଯ୍ୟନ୍ତ ବିବିଧ ପ୍ରକାରର ଭୋଗ ମହାପ୍ରଭୁଙ୍କର। ଆମେ କେବଳ ଚାହୁଁଛନ୍ତି 56 ଭୋଗ କହିଛେ, କିନ୍ତୁ ପ୍ରକାର ଖୋଜିଲା ବେଳକୁ ଅନେକ ହେଉଛନ୍ତି ପ୍ରକାର ଅଛି। 400 ପ୍ରକାରର ହେଉଛି ବିଶେଷ ଭାବରେ ମଧ୍ୟ ରହିଛି। ତେଣୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ନୀଳାଚଳ ଧାମ କାଳିଆ ସାଆନ୍ତଙ୍କର ଇଏ ରୀତିନୀତି ଲୀଳା ଏତେ ମାଧୁର୍ଯ୍ୟପୂର୍ଣ୍ଣ ଯେ ଆଉ ପୃଥିବୀରେ କେଉଁଠି ନାହିଁ।
ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଚଳଚଞ୍ଚଳ ବାନା, ସେ ଚଳଚଞ୍ଚଳ ବାନା ଏବେ ବି ଉଡ଼ୁଛି। ମହାପ୍ରଭୁ କୃପା କରୁଛନ୍ତି ଜନସମାଜକୁ, ଭକ୍ତମାନଙ୍କୁ ନୀଳାଦ୍ରି କ୍ଷେତ୍ରରେ। ଆମେ ଆଲୋଚନା କରୁଛେ ମହାପ୍ରଭୁଙ୍କର ଏସବୁ ବେଶ। ଏ ବେଶ ପ୍ରଭୁଙ୍କର ପ୍ରତ୍ୟହ ଅବକାଶ, ଅବକାଶ ମଧ୍ୟ ଗୋଟିଏ ବେଶ। ମହାପ୍ରଭୁ ତଡ଼ପ ଉତ୍ତରୀ ଲାଗି ଏବେ ସେ ତଡ଼ପ ଉତ୍ତରୀରେ ବସିଲେ ମହାପ୍ରଭୁଙ୍କର ଅବକାଶ ହୋଇଥାଏ। ଚନ୍ଦନ ଲାଗି ଗୋଟିଏ ବେଶ। ଶ୍ରୀମନ୍ଦିରରେ ବିରାଜିତ ଠାକୁରମାନଙ୍କର ଦୈନନ୍ଦିନ ମଧ୍ୟରେ ଚନ୍ଦନ ଲାଗି ବେଶଟି ପ୍ରତ୍ୟହ ହୁଏ। ସନ୍ଧ୍ୟା ଧୂପ ପରେ ଠାକୁରମାନଙ୍କ ପୂର୍ବ ମଇଲମ ସରି ଉଲାଗି କରାଯାଇ ତାପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ହୁଏ। ଏବଂ ଏ ଚନ୍ଦନ ଲାଗି ପରେ ଆହୁରି ମଧ୍ୟ ଅନେକ ନୀତିକାନ୍ତି ଅଛି। ଏତତ ବ୍ୟତୀତ ଚନ୍ଦନ ଓ କର୍ପୂର ଇତ୍ୟାଦି ସୁଗନ୍ଧି ଦ୍ରବ୍ୟ ଘଟୁଆରି ନେଇ ଶିଳରେ ଘୋରି ମୁଦିଠାରୁ ନେଇଥିବା ତିନିଟି ରୂପା ପିଙ୍ଗଳରେ ରଖନ୍ତି। ମଇଲମ ବଢ଼ିବା ପରେ ପାଳିଆ ପୁଷ୍ପାଳକ ହାତ ଧୋଇ ଘଟୁଆରୀମାନଙ୍କ ଠାରୁ ରୂପା ପିଙ୍ଗଳ ତିନୋଟି ଏବଂ ସ୍ୱତନ୍ତ୍ର ଭାବରେ ସେ ପିଙ୍ଗଳକୁ ନେଇ ସିଂହାସନ ନିକଟରେ ଯିବା ସମୟରେ ପାଳିଆ ପଢ଼ିଆରୀ ଆଗରେ ବେତ ଧରି ଆଡ଼େଇ ହା ଆଡ଼େଇ ଯା ଏମିତି କହିଯାଆନ୍ତି, କହି ସିଂହାସନ ସମ୍ମୁଖକୁ ଯାଇଥାନ୍ତି। ଏହାପରେ ଗଡ଼ାବଡ଼ୁ ପାଳିଆ ପୁଷ୍ପାଳକମାନଙ୍କୁ ହାତ ଧୋଇବାକୁ ପାଣି ଦିଅନ୍ତି। ପାଳିଆ ମେକାପ ପୁଣି ପିଙ୍ଗଳ ନେଇ ତିନି ବାଡ଼ରେ ସିଂହାସନ ଉପରେ ରଖନ୍ତି। ଏତତ ବ୍ୟତୀତ ମହାପ୍ରଭୁଙ୍କର ପଢ଼ିଆରୀ ଆଡ଼ରେ ବେତ ଧରି ଆଡ଼େଇ ହା ଆଡ଼େଇ ଯା କହି ସିଂହାସନ ସମ୍ମୁଖକୁ ଯାଇଥାନ୍ତି। ତାପରେ ଗରାବଡ଼ୁ ପାଳିଆ ପୁଷ୍ପାଳକମାନଙ୍କୁ ହାତ ଧୋଇବାକୁ ପାଣି ଦେଇଥାନ୍ତି। ଠାକୁରମାନଙ୍କୁ ଲାଗି ଆସିଥିବା ଚନ୍ଦନକୁ ସଂସ୍କାର ପୂର୍ବକ ଶ୍ରୀଅଙ୍ଗ ଲାଗି କରାଯାଇଥାନ୍ତି। ଏବଂ ମହାପ୍ରଭୁଙ୍କର ଏହି ସମୟରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ପାଳିଆ ଖୁଣ୍ଟିଆ ବେତ ଧରି ମଣିମା ଡାକ ଡାକନ୍ତି। ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଥିବା ଚନ୍ଦନ ଲାଗି ବେଶ ବ୍ୟତୀତ ଚନ୍ଦନ ଯାତ୍ରା ସମୟରେ ଠାକୁରମାନଙ୍କର ବିଶେଷ ସ୍ୱତନ୍ତ୍ର ଧରଣର ଚନ୍ଦନ ଲାଗି ବେଶ ହୋଇଥାଏ। ଏବଂ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ଦୀର୍ଘ 42 ଦିନ ଧରି ଅର୍ଥାତ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ତେଣୁ ଚନ୍ଦନ ଲାଗି ହେଉଛି ଗୋଟିଏ ବିଶେଷ ନୀତି, ଯାହା ବେଶ ମଧ୍ୟରେ ମଧ୍ୟ ଗୋଟିଏ ଚନ୍ଦନ ଲାଗି ବେଶ ଆମେ କହିପାରିବା। ଏତତ ବ୍ୟତୀତ ବଡ଼ସିଂହାର ବେଶ, ବଡ଼ସିଂହାର ବେଶଟି ହେଉଛି ସବୁଠାରୁ ମୂର୍ଦ୍ଧନ୍ୟ ବେଶ। ଶ୍ରୀମନ୍ଦିରର ସ୍ୱତଲିପି ମୁତାବକ ଦୈନନ୍ଦିନ ରତ୍ନ ସିଂହାସନ ଅଧିଷ୍ଠିତ ଯେଉଁ ଶ୍ରୀ ବିଗ୍ରହମାନଙ୍କର ବଡ଼ସିଂହାର ବେଶ ହୋଇଥାଏ। ଶ୍ରୀ ଜଗନ୍ନାଥ ମନ୍ଦିରରେ ବହୁ ପ୍ରାଚୀନ କାଳରୁ ଠାକୁରମାନେ ଦୈନନ୍ଦିନ ପ୍ରଥମରେ ବସ୍ତ୍ର ଶୃଙ୍ଗାର ବା ବେଶ, ଦ୍ୱିତୀୟରେ ଭୂଷଣ ଶୃଙ୍ଗାର, ଶୟନ କାଳ ଯୁଦ୍ଧ ଯାହାକି ଶୃଙ୍ଗାରରେ ଭୂଷିତ ହୋଇଥାନ୍ତି। ମୁଖ୍ୟତଃ ବଡ଼ ଶୃଙ୍ଗାର ବେଶ ଓ ପ୍ରଭୁଙ୍କର ପୁଷ୍ପ ବେଶ। ନାନାଦି ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ଶ୍ରୀଜୀଉଙ୍କର ଏହି ଆକର୍ଷଣୀୟ ବେଶ ସମଗ୍ର ଭାରତରେ ବିରଳ। ଅତୀତରେ ପୁରୀର ବିଶିଷ୍ଟ ସେବକ ଚନ୍ଦନ ହଜୁରୀ ବଡ଼ସିଂହାର ବେଶ ସମ୍ପର୍କରେ ଏକ ସମର୍ପଣ କଥା ଯାହା ସେ ରଚନା କରିଛନ୍ତି। ଗୀତରୁ ପ୍ରିୟଦର୍ଶ ହେଉଛନ୍ତି, ଆମେ ନିଶ୍ଚିତ ତାଙ୍କର ପାଠ କରିବା। ବହୁ ଉଚ୍ଚ କୋଟିର ଲେଖା କୁହାଯାଇଛି। ଖଣ୍ଡୁଆ ତଳେ ରଖି ଏକ ଆରେକ ଦେଖି, ନାଳି ନୀଳାଦ୍ରି କେଶରୀ ମଣନ୍ତି, ଶୟନ ସୁଖ ସାର ଏ ବେଶ ମନୋହର, ପିନ୍ଧିଣ ସୁଖେ ପହୁଡ଼ନ୍ତି ହେ ନୀଳାଦ୍ରିଶ। ତେଣୁ ଯାହା ଉଲ୍ଲେଖ କରାଯାଇଛି, ରାତି 10ଟା 30 ମିନିଟ୍ ସମୟରେ ବଡ଼ସିଂହାର ଶ୍ରୀମନ୍ଦିର ସ୍ୱତଲିପି ଅନୁସାରେ ରହିଛି। ତା ଭିତରେ ଯାନି ଯାତ୍ରା ଭଲ ମନ୍ଦ ଏସବୁ ମଧ୍ୟ ଅଛି। ତେଣୁ ମହାପ୍ରଭୁଙ୍କର ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ, ଭକତ ଭାବେ ହେଲୁ ଭୋଳ। ବଡ଼ସିଂହାର ବେଶ ପରେ ଠାକୁରଙ୍କର ବଡ଼ସିଂହାର ଭୋଗ ମଧ୍ୟ ହୋଇଥାଏ। ତେଣୁ ଏଇ ଯେଉଁ ଭୋଗ, ବଡ଼ସିଂହାର ଭୋଗ ସୂଚନାଯୋଗ୍ୟ। ଏଇ ବେଶରେ ଠାକୁରଙ୍କ ପହୁଡ଼ ବା ଶୟନ ନୀତି ସମ୍ପାଦନ ହୁଏ। ତେଣୁ ତା ପରଦିନ ମଙ୍ଗଳ ଆଳତୀ ପରେ ମଇଲମ ବେଶକୁ ଲାଗି ହୋଇଥାଏ। ପୁଷ୍ପ ଅଳଙ୍କାର ଗୁଡ଼ିକ ମଇଲମ ହେବା ପରେ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରର କେତେକ ନିର୍ଦ୍ଦିଷ୍ଟ ଦେବଦେବୀମାନଙ୍କ ପାଇଁ ଦିଆଯାଇଥାଏ। ତେଣୁ ଆମେ ସୁନ୍ଦର ପରିବେଶ ଦେଖୁଛେ, ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର। ଭକ୍ତମାନେ ଯେଉଁଠି ସୁବିଧା ହେଲା, କାରଣ ଶ୍ରୀ ମହାପ୍ରସାଦରେ ତ କିଛି ନାହିଁ, ସେ କୁକୁର ମୁଖରେ ପଡ଼ିଥିଲେ ବି ମଧ୍ୟ ତାକୁ ସାଧୁ ପାଇପାରିବେ। କାରଣ ଦେବାନାମ ଅପି ଦୁର୍ଲଭମ, ଦେବତାଙ୍କ ପାଇଁ ଦୁର୍ଲଭ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ମହାନ ଲୀଳା, ମହାନ ପରମ୍ପରା, ମହାନ ବ୍ୟବସ୍ଥା, ଇଏ ହେଉଛି ସ୍ୱତନ୍ତ୍ର। ବେଶ କଥା ଆମେ ଯେତେବେଳେ ଆଲୋଚନା କରୁଛେ, ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ, ଭକତ ଭାବେ ହେଲୁ ଭୋଳ। ଏ ନୀଳାଦ୍ରି ମଣ୍ଡପରେ ଭଗବାନ କେବଳ ଲୀଳା ଖେଳା କରିବା ପାଇଁ ବସିଛନ୍ତି। ତେଣୁ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ବେଶ ଅଛି, ସେ ବେଶ ହେଉଛି ଅନ୍ୟତମ ବେଶ, କାରଣ ଏଭଳି ବେଶ ଆଉ କୌଣସି ସ୍ଥାନରେ ହେଇପାରୁ ନାହିଁ। କେବଳ ମାତ୍ର ଶ୍ରୀମନ୍ଦିର, ଯେଉଁଠି ପ୍ରଭୁଙ୍କର ପ୍ରତ୍ୟେକ ବେଶ କରାଯାଉଛି। ଏ ବେଶର ମଧ୍ୟ ସ୍ୱତନ୍ତ୍ର ମର୍ଯ୍ୟାଦା ଅଛି, ସ୍ୱତନ୍ତ୍ର ନାମକରଣ ଅଛି। ଯେତେବେଳେ ଭଗବାନଙ୍କର କୃପା ହୁଏ, ସେତେବେଳେ ସିଏ ଟିକେ ଟିକେ କୃପା କରନ୍ତି। ଆମର ଆୟୁର୍ନଶ୍ୟତି ପଶ୍ୟତାମ ପ୍ରତିଦିନମ ଜାତି କ୍ଷୟମ ଯୌବନ ହେଇଗଲାଣି। ବଡ଼ ବିଚିତ୍ର ସମୟ ଆପଣମାନେ ଦେଖୁଛନ୍ତି। ଗୋଟେ ପଟରେ ପତିତ ପାବନ ନାରାୟଣ ନାରାୟଣ, ଆଉ ଗୋଟେ ପଟରେ ସିଂହଦ୍ୱାର ପ୍ରତିଷ୍ଠିତ ପତିତ ପାବନ ମହାପ୍ରଭୁ। ଏ ଦୁଇଟି ଯାକ କହୁଛନ୍ତି ଭବ୍ୟ ଦୃଶ୍ୟ ଜୟ ଜଗନ୍ନାଥ ଟିଭିର। ଆପଣମାନେ ଜାଣନ୍ତି, ଗଜକୁ ଯେତେବେଳେ ଭଗବାନ ଉଦ୍ଧାର କଲେ, ଗରୁଡ଼ଗାମୀ ମଧୁସୂଦନ ମହାପ୍ରଭୁଙ୍କୁ ଶୁଭିଲା। ହଁ, ଏଇଠି ଆମେ ଗୋଟେ ଭଲ ସନ୍ଦେଶ ପାଇଲେ। ତେବେ ଗରୁଡ଼ ଥିଲା କୋଉଠି ଏବଂ ଆର୍ତ୍ତଚିତ୍କାର ଡାକୁଛି ଗ୍ରାହ ଯେତେବେଳେ ଧରି ପକେଇଛି ଗରୁଡ଼ ଗୋଡ଼ଟାକୁ, ଯାହାକି ହାତୀର ଗୋଡ଼ଟାକୁ, ଗଜର ଗୋଡ଼ଟାକୁ ସେ ଡାକୁଛି, କିନ୍ତୁ ଗରୁଡ଼ଗାମୀ ମଧୁସୂଦନଙ୍କୁ ଶୁଭିଲା। କି ତ ଆଶ୍ଚର୍ଯ୍ୟର କଥା! ସିଏ ଡାକୁଥିଲା କୋଉଠି, ପୁଣି ଶୁଭିଲା କେମିତି? ତେଣୁ ଭଗବାନଙ୍କ ଲୀଳା କହିଲା, ପଦ୍ମ ଗୋଟିଏ ଭେନି ହସ୍ତେ, ଊର୍ଦ୍ଧ୍ୱେ ଚାହିଁଲା ଶୂନ୍ୟ ପଥେ, ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ, ଭକତ ଭାବେ ହେଲୁ ଭୋଳ। ଧନ୍ୟ ଧନ୍ୟ ତୋର ନୀଳାଦ୍ରି ମଣ୍ଡଳ। ନିଶ୍ଚିତ ଭାବରେ ପ୍ରଭୁଙ୍କର କେବେ କୃପା ନହେଲେ ମହାପ୍ରଭୁଙ୍କର ଏଠି ରହିକିରି ବି କିଛି ଜାଣିପାରିବ ନା। ସେଥିପାଇଁ କାଳିଆ ସାନ୍ତେ ସୁନ୍ଦର ଭାବରେ ଆଜି ପୁଣି ଭାଦ୍ରବ ମାସ ଶୁକ୍ଳ ପକ୍ଷ ପବିତ୍ର ଷଷ୍ଠୀ ଯାଇ ସପ୍ତମୀ ଭୋଗ ହେଉଛି। ତେଣୁ ଶ୍ରୀମନ୍ଦିରରେ ସପ୍ତମୀ, ରାତି ପାଇଲେ ରାଧାଷ୍ଟମୀ, ଶୁକ୍ରବାର ଆଜି ପବିତ୍ର, ପୁଣି ସୁଦର୍ଶନ ବିଜେ କରିବେ। କେତେ ନୀତି, କେତେ କାନ୍ତି, ଆହା! ଭଗବାନଙ୍କର ଆମେ ଘୋଡ଼ କଥା ଚିନ୍ତା କରୁଥିଲେ। ଏ ଘୋଡ଼ ଲାଗି ବେଶ, ଖାଲି ଘୋଡ଼ ପୁଣି ସେତିକି ନୁହଁ, ବାର ଅନୁସାରେ ପୁଣି ଘୋଡ଼ ପିନ୍ଧିବେ। ରବିବାରରେ ରକ୍ତବର୍ଣ୍ଣର ଘୋଡ଼, ସୋମବାରରେ ଧଳା ଛିଟ ମିଶା, ମଙ୍ଗଳବାରରେ ବାରପଟିଆ ପାଞ୍ଚ ରଙ୍ଗ ମିଶା ଏବଂ ବୁଧବାରରେ ନୀଳ ରଙ୍ଗ, ଗୁରୁବାର ବସନ୍ତ ବା ହଳଦିଆ, ଶୁକ୍ରବାରରେ ଶୁକ୍ଳ ରଙ୍ଗ, ଶନିବାରରେ କଳା। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ନୀଳାଦ୍ରି ମଣ୍ଡପ ବେଶ ଅନେକ ମହାପ୍ରଭୁଙ୍କର। ଶୁକ୍ରବାରରେ ପ୍ରଭୁ ପୁଣି ଶୁକ୍ଳ ରଙ୍ଗ ପିନ୍ଧିବେ, ଶନିବାରରେ କଳା ପିନ୍ଧିବେ। ସବୁ ମହାପ୍ରଭୁଙ୍କ ପାଇଁ ମଙ୍ଗଳମୟ, କାରଣ ସିଏ ହେଉଛନ୍ତି ସର୍ବମଙ୍ଗଳ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଆମେ ବେଶ ଉପରେ ଯେଉଁ ଆଲୋଚନା କରୁଛେ, ଇଏ ବେଶ ହେଉଛି ସ୍ୱତନ୍ତ୍ର। କ'ଣ ସ୍ୱତନ୍ତ୍ର? ମନେକର ଗୋଟେ କୃଷ୍ଣ ବଳରାମ ବେଶ, ଭଗବାନ ଛୋଟିଆ ହେଇଛନ୍ତି, କୃଷ୍ଣ ବଳରାମ ସ୍ୱରୂପ, ତାଙ୍କର ବେଶ ବି ଅଛି। ଏ ବେଶରେ ଚୂଳ, କିରୀଟି, ପେଟ, ଛାଚି, ବେଣୀ, ଶ୍ରୀଭୁଜ, ଶ୍ରୀହସ୍ତ ଜଗନ୍ନାଥଙ୍କର, ଶ୍ରୀଭୁଜ ଶ୍ରୀପୟର ବଳଭଦ୍ରଙ୍କର। ମୋତେ ଆମେ ଏଇ ଯେଉଁ ସବୁ ଦିବ୍ୟ ରୂପକୁ ଯେତେବେଳେ ଦେଖିବା, ସେତେବେଳେ ମଧ୍ୟ ପୁଣ୍ୟ ହେବ। ଆମକୁ ଦୃଶ୍ୟ ହେଉଛି, ଗୋଟେ ବଢ଼ିଆ ଦୃଶ୍ୟ ଆସୁଛି ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ। ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମେବ ସୁନିଶ୍ଚିତମ, ଭକ୍ତ୍ୟା ମମାର୍ନ ଭୁକ୍ତ୍ୱା ତୁ ସାନ୍ନିଧ୍ୟମ ମମ ଗଚ୍ଛତି। ଯିଏ ଭକ୍ତି ସହକାରେ ମହାପ୍ରସାଦକୁ ସମ୍ମାନ ଦିଅନ୍ତି, ସଦା ସର୍ବଦା ତାଙ୍କୁ କୃପାମୟୀ ମା ଆଶୀର୍ବାଦ କରିଥାନ୍ତି। ସେଇ ମହାପ୍ରସାଦ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ବିଭିନ୍ନ ଘରମାନଙ୍କୁ ଯାଉଛି ବରାଦ ଭୋଗ। ପ୍ରଭୁଙ୍କର ବେଶ ହେଲେ ପ୍ରଭୁ ପୁଣି ଖାଇବେ। କମ୍ ହେଉଛନ୍ତି, ରସିକ ଠାକୁର ନୁହନ୍ତି। ସଦା ସର୍ବଦା ମାଧୁର୍ଯ୍ୟ ରସ ମଧ୍ୟରେ ଭଗବାନ ରସୋ ବୈଶ, ସେ ରସପ୍ରିୟ ମାଧବ। ଷଡ଼ ରସ ବ୍ୟଞ୍ଜନ ନାନା ଜାତି, ଷଡ଼ ରସର ବ୍ୟଞ୍ଜନକୁ ମହାପ୍ରଭୁ ଆସ୍ୱାଦନ କରନ୍ତି। ସେଥିପାଇଁ ସେ ବିବିଧ ବେଶ ମଧ୍ୟରେ ମଧ୍ୟ ଆମେ ଯେଉଁ କୃଷ୍ଣ ବଳରାମ ବେଶ କଥା ଆଲୋଚନା କରୁଥିଲେ, ସେଥିରେ କିରୀଟି, ପେଟ, ବେଣୀ, ଶ୍ରୀଭୁଜ, ଶ୍ରୀପୟର ଏବଂ ଭଗବାନ ବଳରାମ ଏବଂ ସୁଭଦ୍ରାଙ୍କର ମଧ୍ୟ ସେଇଭଳି ଭାବରେ ଯାହାକି ଶ୍ରୀଭୁଜ ଶ୍ରୀପୟର ବଡ଼ ଠାକୁରଙ୍କର ମଧ୍ୟ ଅଛି। ସୁଭଦ୍ରାଙ୍କର ସ୍ୱତନ୍ତ୍ର ଭାବରେ ରହିଛି ଯାହା ଅଳକା କର୍ଣ୍ଣକୁଣ୍ଡଳ ଦଳ ଯାହା ରହିଛି ଅଣ୍ଟାପଟି, ଏଇଭଳି ଭାବରେ ଅନେକ ପ୍ରକାରର ରତ୍ନ ଖଚିତ ବେଶ ସହିତ ପାରମ୍ପରିକ ମଧ୍ୟ ପାଗ ପଗଡ଼ି ଭଲ ମନ୍ଦ ଇଏ ସବୁ ମଧ୍ୟ ଲାଗି ହେଇଥାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଅକ୍ଷୟ ପୁଣ୍ୟ ହେବ ଏବଂ ବେଶମାନଙ୍କର ତ ଆହୁରି ଆନନ୍ଦ ମିଳେ। ଏବେ ସବୁ ବେଶ ଯାଇଛି, ପୁଣି ଆଗନ୍ତୁକ ବେଶ ଆସିବ। ଶୂନ୍ୟ ସମୟରେ ବେଶ ପ୍ରଭୁ ପୁଣି ହେବେ। ଅଦିତି କଶ୍ୟପ ବାପା ମା ସ୍ୱରୂପରେ ସେ ମଧ୍ୟ ହେଉଛନ୍ତି ପ୍ରପୂଜିତ ହେବେ, ସେ ସମୟ ଆସିବ। ତେଣୁ ପ୍ରଭୁ ଜଗନ୍ନାଥଙ୍କର ବେଶ କଥାକୁ ଆମେ ଆଲୋଚନା କରିପାରିବାନି, ତା କାରଣ ସେ ସଦା ସର୍ବଦା ହେଉଛନ୍ତି ନୂତନ। ସେ ତାଙ୍କ ଦେହରେ କିଛି ବସ୍ତ୍ର ଥାଉ, କିଛି ପିନ୍ଧିଥାନ୍ତୁ, କିଛି ନ ପିନ୍ଧିଥାନ୍ତୁ, ସେ ଯିଏ ସଦାସର୍ବଦା ସୁନ୍ଦର, ତାଙ୍କର 24 ଘଣ୍ଟା ବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଜଣେ ଭକ୍ତ ସକାଳେ ଗୋଟେ ପ୍ରକାର ଦେଖିଛି, ପୁଣି ଦ୍ୱିପହରକୁ ଆଉ ଗୋଟେ ପ୍ରକାର ଦେଖିଲାଣି। କାହାର ଏତେ ପରମାୟୁ ଅଛି ଯେ ସେ ସବୁତକ ନୀତି ମହାପ୍ରଭୁଙ୍କର ଦର୍ଶନ କରିବ? ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ, ଜଗନ୍ନାଥ ମହାପ୍ରଭୁଙ୍କର ଚେତନା, ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ପହଞ୍ଚିବା ପାଇଁ ଭଗବାନ ସ୍ୱୟଂ ଅରୁଣଙ୍କର ଆଶୀର୍ବାଦ ଦରକାର। ଯେତେବେଳେ ଅରୁଣ ଆସିକିରି ପହଞ୍ଚି ଯାଇଛନ୍ତି, ଆଜି ସିଂହଦ୍ୱାରଟି ପୂର୍ଣ୍ଣ ହୋଇଯାଇଛି। ସେଥିପାଇଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ତୋରଣ ଦେଶ ଦେଖାଗଲାଣି ଭବ୍ୟ, ଭଗବତୀ ସତେକି କରୁଣାର ଦୃଷ୍ଟିର ବାରି ସିଞ୍ଚନ କରୁଛନ୍ତି, ସେଇଭଳି ଭାବରେ ଭଗବତୀଙ୍କର ମୁଖାରବିନ୍ଦ ଦେଖାଯାଉଛି। କାରଣ ସର୍ବସୁନ୍ଦର କହିଲେ ସେଇ ଯାଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏବଂ ମହାପ୍ରଭୁଙ୍କୁ ଯେଉଁମାନେ ଏଠି ଦର୍ଶନ କରି ନିତ୍ୟ ସ୍ନାନ ଭିତରେ ସବୁ ନିତ୍ୟ, କାରଣ ଭଗବାନଙ୍କୁ ଗୋଟେ ଥର ଦର୍ଶନ ହେଇଗଲା, ଆମେ 10 ଦିନ 15 ଦିନ ପରେ ଆଉ ଆମ କଥା ମନେ ଅଛି? ତାହେଲେ ଭଗବାନଙ୍କୁ ସେଇଭଳି ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ ନିରନ୍ତର ଜପ କରିବା, ନିରନ୍ତର ନାମ କରିବା, ନିରନ୍ତର ଭାବରେ ତାଙ୍କର ପାଖରେ ମନକୁ ରଖିବା, ତେବେ ଅପାର ଦୟା ହେବ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ସେଇଥିପାଇଁ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ପୁରୁଷୋତ୍ତମ କ୍ଷେତ୍ର ପରମ ପାବନ କ୍ଷେତ୍ର। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ଯେତେବେଳେ ଭକ୍ତଟିଏ ଦର୍ଶନ କରି ଫେରେ, ତାର ସତେ କି ମହାପ୍ରଭୁ ସବୁତକ ଦୁଃଖ ହରଣ କରିଦେଇଛନ୍ତି, ଏତେ ଆନନ୍ଦ ହେଇଯାଏ ଭକ୍ତ। କାହିଁକି ନା ସେ ଶକ୍ତି ହେଉଛି ସେଇଆ, ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ମହାପ୍ରଭୁଙ୍କର ରୂପ ହେଉଛି ବଦଳିଯାଏ। ସେଥିପାଇଁ ଘଡ଼ିକି ଘଡ଼ି ତ ବେଶ ବଦଳାଅ ବେଶ ରଙ୍କୁଣା ଗୋସାଇଁ ବୋଲି କୁହାଯାଇଛି ଯେ ଖାଲି ବେଶ ବଦଳାଇବା କଥା ପଡ଼ିନି, ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଏଇଲେ ଦେଖିଥିବେ ଗୋଟେ କଥା, ପୁଣି ଆହୁରି ଘଣ୍ଟାଏ ପରେ ଆହୁରି ଏକ ରୂପ, ବଡ଼ ବିଚିତ୍ର ଦେବତା ସିଏ।
ତେଣୁ ଏଇ ଯେଉଁ ମହାନ କଥା ଆମେ ଯତ୍କିଞ୍ଚିତ ଭାବରେ ବି ଆଲୋଚନା କଲେ, ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସଦାସର୍ବଦା ସମର୍ପଣ ଭାବ ରହିବା ଦରକାର। ସମର୍ପଣ ଭାବ ନ ରହିଲେ ମହାପ୍ରଭୁ କୃପା କରନ୍ତି ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ କୋଟି କୋଟି ପ୍ରଣାମ ପୂର୍ବକ ବେଶ ଗୁଡ଼ିକ ଯେତେବେଳେ ଦର୍ଶନ କରିବା, ସେ ବେଶ ଭିତରେ ଭକ୍ତ ହଜିଯାଏ, ସେ ଆଉ କିଛି ଜାଣିପାରେନି କ'ଣ ଦେଖୁଛି। ସେଇଥିପାଇଁ ତ ହେଉଛନ୍ତି ବନମାଳୀ କହିଲେ, ବନମାଳୀଙ୍କର ବଡ଼ ବେଶ। ଯେତେ ବେଶ ତୋତେ ମନା କଲି ଶ୍ୟାମ, ତେତେ ବେଶ ହେଲୁ ତୁହି। ବୋଲେ ବନମାଳୀ ଶୁଣ ଗୋ ରାଧିକେ, ଏ ବେଶ ତୁମ୍ଭରି ପାଇଁ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଯେତେ ବେଶ ତୋତେ ମନା କଲି ଶ୍ୟାମ, ପ୍ରଭୁଙ୍କର ଏତେ ବେଶ, ଇଏ ବିବିଧ ବେଶକୁ ଦେଖି ବନମାଳୀ ତାଙ୍କର ରଚନାରେ ସେଇ କଥା କହିଲେ। ଗଦଗଦିତ ହେଇଯାଇଛନ୍ତି ବେଶକୁ କେବଳ ପ୍ରଭୁଙ୍କର ଦର୍ଶନ କରି କରି। ହେ ମହାପ୍ରଭୁ, ଆପଣ ବେଶ ହେଇଗଲେ କେତେବେଳେ ଆପଣ ସେଇ ଲକ୍ଷ୍ମୀ ନାରାୟଣ ହେଇଯାଉଛନ୍ତି, ପୁଣି କେତେବେଳେ ଲକ୍ଷ୍ମୀ ନୃସିଂହ ହେଇଯାଉଛନ୍ତି, କେତେବେଳେ ଶ୍ରୀକୃଷ୍ଣ ହେଇଯାଉଛନ୍ତି, କେତେବେଳେ ଶ୍ରୀରାମ ହେଇଯାଉଛନ୍ତି, କେତେବେଳେ ଗୋବିନ୍ଦ ହେଇଯାଉଛନ୍ତି, ଆଉ କେତେବେଳେ ମାଧବ ହେଇଯାଉଛନ୍ତି। ସେଇ ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେଶ୍ଚ କାଳୀ ସମରେ ଚ ଦୁର୍ଗା। କେତେବେଳେ କୋଉ ପ୍ରକାର ରୂପ ଆପଣଙ୍କର ହୁଏ, ସେ ବେଶକୁ ମଧ୍ୟ ସାଧାରଣ ମନୁଷ୍ୟ ଜାଣିପାରେ ନାହିଁ। କାରଣ ସେ ଠିଆକିଆ ବେଶ, ତାକୁ ଲକ୍ଷ୍ମୀନାରାୟଣ ବେଶ ବୋଲି ମଧ୍ୟ କୁହାଯାଏ। ମହାପ୍ରଭୁଙ୍କର ଭବ୍ୟ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀରେ ଯେଉଁ ଦେବ ଉତ୍ଥାପନ ଏକାଦଶୀରେ ମହାପ୍ରଭୁଙ୍କର ଭବ୍ୟ ବେଶ ହୋଇଥାଏ, ସେ ଲକ୍ଷ୍ମୀ ନାରାୟଣ ହେଇଯାଆନ୍ତି। କାରଣ ପୂର୍ବରୁ ରାଧା ଦାମୋଦର ମାସେ କାଳ ଥିବେ, ହଠାତ୍ ଏକାଦଶୀ ଦିନ ଦେଖିଲା ବେଳକୁ ପ୍ରଭୁ ନାରାୟଣ। ଏଇ ତ ବିଚିତ୍ର, ଏଇ ତ ହେଉଛି ନୀଳାଦ୍ରିର ଐତିହ୍ୟ, ଏଇ ତ ହେଉଛନ୍ତି ବୈଶିଷ୍ଟ୍ୟ ମହାପ୍ରଭୁଙ୍କର ବେଶର ବୈଶିଷ୍ଟ୍ୟ। ନିର୍ଦ୍ଦିଷ୍ଟ ମହାପ୍ରଭୁ ଗୋଟିଏ ରୂପ ନୁହନ୍ତି, କେତେ ରୂପ ହେଇପାରନ୍ତି। ଯଦି ଏତିକି ରୂପ ହେଇପାରୁଛନ୍ତି ବେଶରେ ମହାପ୍ରଭୁ, ତେବେ ଭକ୍ତ ପାଇଁ ମହାପ୍ରଭୁ କେତେ ରୂପ ନ ହେଇପାରିବେ? ସେଥିପାଇଁ କୁହାଯାଇଛି, ଯେଉଁ ଭକ୍ତ ଯେଉଁ ପ୍ରକାର ଚିନ୍ତନରେ ଆପଣଙ୍କୁ ଯେତେବେଳେ ସିଏ ଡାକେ, ଆପଣ ତାରି ଚିନ୍ତନ ଅନୁସାରେ ସେଇ ରୂପ ହେଇଯାଆନ୍ତି। ଏମିତିକି ଆପଣ ମଧ୍ୟ ନିଜେ ଜୟଦେବ ରୂପ ହେଇକିରି ମଧ୍ୟ ତାଙ୍କ ଘରେ ଯାଇକିରି ଆପଣ ଦେବାଧିଦେବରାଜ ମଣିମା ଗୀତ ଗୋବିନ୍ଦ ଲେଖିଦେଲେ, ତାହେଲେ ଇଏ କ'ଣ ଆପଣଙ୍କର ରୂପ ନୁହଁ କି? ଇଏ ତ ଦଶ ଅବତାର ନୁହଁ। ଜୟଦେବ ଗୋସ୍ୱାମୀ ଦଶ ଅବତାର ଲେଖିଛନ୍ତି, ହେଲେ ନିଜ କଥାଟା ଲେଖିନାହାନ୍ତି। ତାର ଅର୍ଥ ହେଉଛି କ'ଣ ନା, ଇଏ ବି ମଧ୍ୟ ମହାପ୍ରଭୁଙ୍କର ଏକ ପ୍ରକାର ବେଶ। ସେ କେଉଁ ବେଶରେ ଗଲେ ନା, ଜୟଦେବଙ୍କ ବେଶରେ ତାଙ୍କ ଘରକୁ ସିଏ ଯାଇଥିଲେ। ଏ ପାଖରେ ଜୟଦେବ ଗାଧେଇବାକୁ ଯାଇଛନ୍ତି, ମହାପ୍ରଭୁ ଜୟଦେବ ବେଶରେ ତାଙ୍କ ଘରୁ ବୁଲିକିରି ଗୀତ ଗୋବିନ୍ଦର ଧାଡ଼ି ପଙ୍କ୍ତିକୁ ପୂର୍ଣ୍ଣ କରି ଫେରି ଆସିଲେ। ଏଇ ହେଉଛି ନୀଳାଦ୍ରି ମଣ୍ଡପର ଐତିହ୍ୟ। ତେଣୁ ଆଜି ଏଇ ଯେଉଁ ଆମର ସ୍ୱତନ୍ତ୍ର ଅଧିବେଶନ, ଦ୍ୱିପ୍ରହର ଅଧିବେଶନର ମୋର ବାଣୀକୁ ମୁଁ ଏଇଠି ବିଶ୍ରାମ ଦେବି ଏବଂ ମୋର ସହଯୋଗୀ ଆଉ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ସେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ମହାପ୍ରଭୁଙ୍କର ଏଇ ଭବ୍ୟ କାର୍ଯ୍ୟକ୍ରମ ସିଧା ପ୍ରସାରଣକୁ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।